କରୋନା କରିଦେଲା ଗରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ। ସଂକ୍ରାମକ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ସୁରତରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କିଛିଦିନ ତଳେ ସେ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ। ସେପଟେ ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଟିକା ନେବାକୁ ଲୋକଙ୍କ ଭିଡ଼। 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପରାମର୍ଶ। ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ହତ୍ୟା ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁ ମାମଲାରେ ଲାଗିଲା ଦଫା 302। ତ୍ୱରିତ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣି ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ମୃତକଙ୍କ ପରିବାର। ବାଲିଗୁଡ଼ା ସବଜେଲରୁ କଏଦୀ ଫେରାର। ଜେଲର ଗ୍ରିଲ୍ କାଟି କଏଦୀ ଖସି ଯାଇଥିବା ସୂଚନା। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜେଲରେ ଥିଲା ଅଭିଯୁକ୍ତ। ବାଲିଗୁଡ଼ା ଥାନାରେ ଅଭିଯୋଗ କଲେ ଜେଲ୍ କର୍ତ୍ତୃପକ୍ଷ। ଫେରାର କଏଦୀଙ୍କୁ ଧରିବାକୁ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା। ହମଲା ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ। ଗତକାଲି ଶ୍ରୀନଗରରେ ପୋଲିସ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଜଣେ ଏଏସ୍ଆଇଙ୍କ ସହ 2 ଜଣ ଶହୀଦ, 12 ଜଣଙ୍କ ଚାଲିଛି ଚିକିତ୍ସା। 5 ଦଫା ଦାବି ନେଇ ରାଜଧାନୀରେ ଗାଁ ସାଥୀଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ସ୍ଥାୟୀ ନିଯୁକ୍ତି ସହ ମାସିକ 8,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ଦାବି। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଶହ ଶହ ଗାଁ ସାଥୀ। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟରାତ୍ରି ପରେ କାଶୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ବନାରସ ଷ୍ଟେସନ ପରିସର ବୁଲି ଦେଖିଲେ। ଗତକାଲି କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। 339 କୋଟି ବ୍ୟୟରେ ନିର୍ମାଣ ହେଉଛି କାଶୀ ବିଶ୍ୱନାଥ ଧାମ। ଏବଂ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଆଘାତ କାରଣରୁ ତିନିଟିକିଆ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଟ୍ରେନିଂ ବେଳେ ଆହତ ହୋଇଥିବା ବିସିସିଆଇ ପକ୍ଷରୁ ସୂଚନା। 18 ଜଣିଆ ଭାରତୀୟ ଟିମ୍ରେ ସାମିଲ ହେଲେ ପ୍ରିୟଙ୍କ ପଞ୍ଚଲ। ଦକ୍ଷିଣ ଆଫ୍ରିକା ଟୁର୍ରେ ତିନିଟି ଲେଖାଏଁ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।